ଶ୍ରୀରାମଚରିତମାନସ।କୈବର୍ତ୍ତ ପ୍ରସଂଗ। ନିଶାଦ ରାଜା ପିପଳ ବୃକ୍ଷ ମୂଳରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ନିଶାଦ ରାଜଙ୍କ ସହିତ ପ୍ରଭୁଙ୍କର ମିତ୍ରତା ହୋଇଛି। ସେ ଖାଲି ଭକ୍ତ ପାଇଁ ଅବତାର। ସୁବର୍ଣ୍ଣ କୈବର୍ତ୍ତ ପ୍ରଭୁଙ୍କୁ ପାର କରିବା ପାଇଁ ଅପେକ୍ଷା କରିଛି। କୈବର୍ତ୍ତ ନିଶାଦ ରାଜଙ୍କୁ କହିଲା, ଦିନେ ଗ୍ରୀଷ୍ମ ଋତୁରେ ଆପଣ ନଦୀ ପାର ହେବାକୁ ଆସିଥିଲେ। ଆପଣଙ୍କୁ ତୃଷ୍ଣା ହୋଇଥିଲା। ମୋର ତୃଷ୍ଣାକୁ ମାରି ମୁଁ ଆପଣଙ୍କୁ ଜଳ ଦେଇ ଆପଣଙ୍କ ପ୍ରାଣ ବଞ୍ଚାଇଥିବାରୁ ଆପଣ ମୋତେ ଦୁଇଟି ବର ଦେବା ପାଇଁ କଥା ଦେଇଥିଲେ। କୈବର୍ତ୍ତ କହିଛି, ମୋରି ଡଙ୍ଗାରେ ପ୍ରଭୁ ପାର ହେବେ। ମୋ ଡଙ୍ଗା ଛଡ଼ା ଅନ୍ୟ କାହାରି ଡଙ୍ଗା ଘାଟରେ ରହିବନି। ଡେଙ୍ଗୁରା ବାଡ଼େଇ ଦିଆଗଲା, କେବଳ କୈବର୍ତ୍ତ ଡଙ୍ଗା ରହିବ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜିବେ, ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜିବେ, ଊଣା କର ନାହିଁ ମନରେ। ସେ ତ ଭକତ ଜୀବନ ଧନ, ସେ ତ ଭକତ ଜୀବନ ଧନ। ଭଗବାନ ଭକ୍ତ ପ୍ରିୟ ବାନ୍ଧବ। ଭଗବାନ ପ୍ରହ୍ଲାଦଙ୍କୁ ଆପଣ ବୋଲି କହିଥିଲେ, ମୁଁ ଭକ୍ତ ପାଇଁ ଆସିଛି। ଜୟ ଶ୍ରୀରାମ ଜୟଜୟ ରାମ, ଜୟ ଶ୍ରୀରାମ ଜୟଜୟ ରାମ। ମହାପ୍ରଭୁ ଠିଆ ହୋଇଛନ୍ତି, ପାର ହେବେ। ସୁବର୍ଣ୍ଣ କୈବର୍ତ୍ତ ପତ୍ନୀର ନାମ ଏରଣ୍ଡା। ଏରଣ୍ଡା କହିଲା, ପ୍ରଭୁ ଡାକିଲେଣି, ପାର ହେବେ। ଭଗବାନ କହିଲେ, ହେ କେଉଟ, ଡଙ୍ଗା ଆଣ, ଆମେ ପାରି ହେବୁ। କେଉଟ କହିଛି, ମୁଁ ତୁମ ମର୍ମ କଥା ଜାଣିଛି। ବାଟରେ ଆସୁ ଆସୁ ଆପଣଙ୍କ ପଦସ୍ପର୍ଶରେ ପଥର ନାରୀ ପାଲଟି ଯାଇଥିଲା। ଯଦି ଆପଣଙ୍କ ପଦସ୍ପର୍ଶରେ ଏ ଡଙ୍ଗା ଗୋଟିଏ ନାରୀରେ ପରିଣତ ହୋଇଯାଏ, ତାହେଲେ ମୁଁ ପରିବାର ପ୍ରତିପୋଷଣ କରିବି କିପରି? କୈବର୍ତ୍ତ ପ୍ରଭୁଙ୍କର ମରମ କଥା ଜାଣିପାରିଛନ୍ତି। ଭଗବାନଙ୍କ ପାଦଧୂଳିର ମରମ ଜାଣିଛନ୍ତି। ଭଗବାନ ଭକ୍ତର ଖେଳ। ହୋଲି ଦିନ ଲକ୍ଷ୍ମଣ ମହାରାଜ ଜାନକୀକୁ ମାଗିଛନ୍ତି, ତୁମେ ସତରେ ଯଦି ମୋତେ ଭଲ ପାଅ, ଭଗବାନଙ୍କ ଚରଣ କମଳ ମୋତେ ଦେଇଦିଅ। ସେଇ ଦିନଠୁ ଗୋଟିଏ ପାଦ ଲକ୍ଷ୍ମଣଙ୍କର, ଗୋଟିଏ ପାଦ ମା ଜାନକୀଙ୍କର। କିନ୍ତୁ କୈବର୍ତ୍ତ ଆଜି ଭଗବାନଙ୍କୁ ଦୁଇ ପାଦ ମାଗିଛନ୍ତି। କୈବର୍ତ୍ତ କହୁଛି, ମୁଁ ଧରୁଛି ମୀନ, ତୁ ଧରୁଛୁ ମନ। ଦିନରେ ସୂର୍ଯ୍ୟ ରୂପକ ଡଙ୍ଗାରେ, ରାତ୍ରିରେ ଚନ୍ଦ୍ର ରୂପକ ଡଙ୍ଗାରେ ଭଗବାନ ପାରି କରୁଛନ୍ତି। କୈବର୍ତ୍ତ କହିଛନ୍ତି, ମୁଁ ଡଙ୍ଗାରେ ଲୋକଙ୍କୁ ପାରି କରୁଛି। ମୋ ଜାଲ ସୂତାରେ ତିଆରି, ଆପଣଙ୍କ ଜାଲ ମାୟାରେ ତିଆରି। କୈବର୍ତ୍ତର ଭକ୍ତି ପାଖରେ ପ୍ରଭୁ ହାର ମାନିଛନ୍ତି। କୈବର୍ତ୍ତ ପ୍ରଭୁଙ୍କୁ ପାର କରିଦେଇଛି, ପ୍ରଭୁ କୈବର୍ତ୍ତକୁ ପାର କରିଦେଇଛନ୍ତି। ଭଗବାନ ଟଙ୍କା ପ୍ରତିପତ୍ତି, ଧନୀ ଗରିବ, ଛୋଟ ବଡ଼, ଜାତି ଅଜାତି କିଛି ଦେଖନ୍ତିନି। ସେ ଦେଖନ୍ତି ଦୁଇଟି ଜିନିଷ, ଭକ୍ତି ଓ ପ୍ରେମ। କୈବର୍ତ୍ତ ସ୍ୱାର୍ଥପର ନୁହେଁ, ଭଲ ଭାବରେ ପଦ ପ୍ରକ୍ଷାଳନ କଲେ, ସମସ୍ତଙ୍କୁ ଚରଣ ପାଦୁକା ଦେଲେ। କୈବର୍ତ୍ତ କହିଛି, ପ୍ରଭୁ, ଆପଣ ଗୁରୁ ବଶିଷ୍ଠଙ୍କ ପାଖରେ ପାଠ ପଢ଼ିଛନ୍ତି। ଆପଣ ମନ୍ତ୍ର ଉଚ୍ଚାରଣ କରିବେ, ମୁଁ ପିତୃପୁରୁଷଙ୍କୁ ତର୍ପଣ କରିବି। ଭଗବାନ କେବଳ ଭାବ ଓ ପ୍ରେମକୁ ଦେଖନ୍ତି। ଭଗବାନ ମନ୍ତ୍ର ଉଚ୍ଚାରଣ କରିଛନ୍ତି, କୈବର୍ତ୍ତ ତର୍ପଣ କରୁଛନ୍ତି। କୈବର୍ତ୍ତ ପିତୃପୁରୁଷଙ୍କୁ ଉଦ୍ଧାର କରିଦେଲେ। କୈବର୍ତ୍ତ ମହାରାଜ ଗୋଟିଏ ସର୍ତ୍ତ ରଖିଲେ, ଆପଣ ଭବସାଗରରୁ ପାର କଲାବାଲା, ମୁଁ ଘାଟ ପାର କରାବାଲା। ମୁଁ ଆପଣଙ୍କଠୁ ମଜୁରୀ ନେବି ନାହିଁ। ମୋ ପାଖକୁ ସମସ୍ତେ ଆସିବେନି। ପ୍ରଭୁ କୈବର୍ତ୍ତଙ୍କୁ ମୁଦି ଦେଇଛନ୍ତି। କୈବର୍ତ୍ତ ମହାରାଜ ନେଇ ନାହାନ୍ତି। କୈବର୍ତ୍ତ ମହାରାଜ ଗୋଟିଏ ପଦରେ କହିଲେ, ହେ ସ୍ୱାମୀ, ମୁଁ ଆଜି କ'ଣ ନ ପାଇଲି? କୈବର୍ତ୍ତ କହିଲା, ମୋର କିଛି ଦରକାର ନାହିଁ, ଆପଣ ଫେରିଲା ବେଳେ ଯାହା ଦେବେ ମୁଁ ନେବି।
ଭଗବାନ ସେ ବାଟେ ଆଉ ଫେରି ନାହାନ୍ତି।